ଯ ଆଜ୍ଞା ଯ। ଖରଲ ଧସର ଏଟା ଉପର ମୁଡ ଆଡ଼ୁ ତାର ଭିଉ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଟା ଉପର ମୁଣ୍ଡ ଖରଲ ଧସର ସେ ଜଳପ୍ରପାତ ଯେନ୍ ଦେଖେଇଥିଲେ, ତ ଏଟା ତାର ଉପର ମୁଣ୍ଡରୁ ଏଟା ଯାଇଛେ ଆର୍ ତଲକେ ପାଏନ୍ କଚଡ଼େଇକରି ପଡୁଛେ, କଚାଡ଼ି ହେଇକରି ସେଟା ଅତାଲ ତାଲ ଗୁହେର ଅଛେ। ତ ମୁଇଁ ଆଉ ଟିକେ ପାସ୍କେ ଯାଉଛେଁ, ଚେଷ୍ଟା କରୁଛେଁ ଯାଇ ପାରମି ବେଲା। ଘିଚି ନେଲା ବାଗିର୍ ଲାଗ୍ସି ପାସ୍କେ ଗଲେ, ବହୁତ ଡେଞ୍ଜର। ଆପଣମାନଙ୍କର ଲାଗି ମୁଇଁ ରିସ୍କ ନେଇକରି ଯାଉଛେଁ ଟିକେ ଯେତ୍କି ସମ୍ଭବ ହେବା। ଜଳପ୍ରପାତର ଦୃଶ୍ୟ ଆରେ ଆଡ଼ୁ କ୍ୟାପଚର କରି କରି ମୁଇଁ ଅଲରେଡ଼ି ରଖି ସାରିଲିନ ଦର୍ଶକ ବନ୍ଧୁ। ଭିଡ଼ିଓ ସାଙ୍ଗେ ଯୋଡ଼ିଦେମି, ସେଟା ଦେଖିପାରିବେ। ଇନୁ ଆଉ ପାସ୍କେ ଯିବାରଟା ବୋଧେ ବହୁତ ଡେଞ୍ଜର ଆଉ ଡରାନି ବି ଏ ଦେଖବାର୍ ଲାଗି, ମୁଡ୍ ଠାଇଁ ଗଲା ବାଗିର୍ ଲାଗ୍ସି। ଫେର୍ ବି ଚେଷ୍ଟା କରୁଛେଁ ମୁଇଁ ଦେଖବାର୍ ଲାଗି। ଏତ୍କି ଦୂର ବି ବହୁତ ଡର ଲାଗୁଛେ। ଏଟା କମ୍ ସେ କମ୍ ମାନେ 10 ମହଲା ତଲ୍ ହେଇପାରେ। ସେ ତଲ୍କେ ଦେଖିଲା ଏନ୍ତା ଲାଗୁଛେ, ଭିଡ଼ିଓରେ ଟିକେ କମ୍ ଭଳିଆ ଜଣା ପଡୁଛେ, କିନ୍ତୁ ଏଟା ଯେନ୍ ପଥରର ଅଛେ, ଏଟା ଆମେ ସାମନେ ଠିଆ ହେଇକରି ଦେଖୁଛୁଁ ସେ ପଥରକେ ଉପରୁ ତଲ୍ ଯାଏ। ତ ଏଟା କମ୍ ସେ କମ୍ 8-10 ମହଲାରୁ କମ୍ ନି ହୁଏ ଦର୍ଶକ ବନ୍ଧୁ। ନିଜେ ଏନ୍କେ ଆସିଲେ ସେ ଜିନିଷଟା ଅନୁଭବ କରିପାରବେ, ନିଜେ ଦେଖିପାରବେ ଆଉ ନିଜର ଆଖିରେ ଦେଖିଲା ଦୃଶ୍ୟ ଯେନ୍ତା ଲାଗ୍ବା, ମାନେ ଇମାଜିନେସନ୍ର ବାହାରେ ସୌନ୍ଦର୍ଯ୍ୟଟା ଇନର୍। ଦେବଗଡ଼ ଜିଲ୍ଲାର ପ୍ରଧାନ ପାଠକେ ଭୁଲିଯିବେ ଏଠାନ୍କେ ଆସିକରି ଯଦି ଦେଖିବେ ବେଲେ। ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ସେଟା ଶୁଖା କାଁ କରି ପଡ଼ିଛେ ଧାରଟା ମୁଁ ବୁଝି ନି ପାରବାର୍। ତ ଏଇ ଯେନ୍ ପାଣିଟା ଏତ୍କି ଯାଉଛେ କେନ୍ ଆଡ଼କେ? ଆଉ ଏଇଟା ଚିରସ୍ରୋତା ଇନର୍ ଲୋକମାନେ କହୁଛନ୍, ସବୁଦିନ ଏଇ ପାଏନ୍ ଯାଏସି, ଖରା ମାସ ବି ବନ୍ଦ ନି ହୁଏ। ତ ଆଫ୍ଟର ଅଲ୍ ଗୋଟେ ପ୍ରକୃତି ପ୍ରେମୀର ଲାଗି ବହୁତ ସୁନ୍ଦର ନଜାରା ଏଇଟା, ଅଭୁଲା ସ୍ମୃତି ଏ। ମୁଇଁ ନି ଭାବିଥାଇ ଏଇଟା ଏତ୍କି ସୁନ୍ଦର ଜାଗା ଥିବା ଖରଲ ଧସ ବୋଲିକରି। ଆଉ ସମୟ ଅଭାବରୁ ଆଜି ଆମେ ବେନିଆ ଧସକେ ଯାଇ ନି ପାରି, ଖରଲ ଧସକେ ଆଜି ଆସିଛୁ। ତ ଏଇଟା ହଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟର ଖରଲ ଧସ ଜଳପ୍ରପାତ।
ତ ତମେ ଅନୁମାନ କର, ଦେଖିଲା ବେଳକେ ଫେଁ କରି ଯାଉଛେ ମୁଡ ତଲକେ, ମାନେ ଜଳଧାରଟା। ମୁଇଁ ଚେଷ୍ଟା କରୁଛେ ପକାବାର୍ ଲାଗି ଫୋକସ୍। ଏଟା ଅନୁମାନ କଲେ ତିଲ ଭାଇ, କେତେ ବିଲ୍ଡିଂ ତଲ ହେବା ହୋ? ଗୋଟେ ଅନୁମାନଟେ କର ତ, କେତେ ମହଲା ତଲ ହେଇପାରେ ହେ ଜଳପ୍ରପାତର ମୂଳରୁ ତଲକେ? କମ୍ ସେ କମ୍ 1, 2, 3, 4, 5।
15-20 ମହଲା ଆଜ୍ଞା।
ହଁ, ପୁରା ହେନ୍ତା ହେବା ତାମାନେ ହିସାବ କରୁନ୍। ଆଉ ଯଦି ଆମେ ଠିଆ ହେମା ଜଣେ ପରେ ଜଣେ ଏନ୍ତା 6-6 ଫୁଟ ହିସାବ କର୍ମା ବେଲେ 50 ଲୋକ ତକ୍ ହେଇପାରମା ତାମାନେ।
ଆଜ୍ଞା।
ଏ ତଲ ଉପର କରି ତାର ତାର ମୁଣେ ଯଦି ଠିଆ ହେମା ହେତ୍କି ତଲ ହେଇପାରେ।
ଆଜ୍ଞା।
ହେତ୍କି ତଲରୁ ଗୋଟେ ଜଳଧାର ପଡୁଛେ ନାଇଁ କେଁ?
ଆଜ୍ଞା।
ତ ଆମର ଯେନ୍ ଅଛି ଜଳପ୍ରପାତ, ପ୍ରଧାନପାଟ ଜଳପ୍ରପାତ ଦେଖି ଯାଅ ଭାଇ।
ଆଜ୍ଞା।
ଇଏ ପ୍ରଧାନପାଟରୁ ଏଇଟା ଜିତା ହେବା।
ପ୍ରଧାନ ପାଠ। ଜିତା ହେବା ଆଜ୍ଞା।
ଯଦି ସରକାର ଏଟାକେ ଟିକେ ପ୍ରୋତ୍ସାହନ ରାଶି ଦେଇକରି ମାନେ ଷ୍ଟେପ୍ ନେତେ, ମାନେ ଆମେ ତ ଏଇଟା ସନ୍ଧ୍ୟା ପାଖାପାଖି ପହଞ୍ଚିଛୁ 5 ବଜେ ଆଡ଼କେ। ତ ଏଟାକେ ଯଦି ସରକାର ପ୍ରୋତ୍ସାହନ ଦେଲେ, ବାହାରେ ଜଙ୍ଗଲ ଏଇଟା ଚିରସ୍ରୋତା, ସବୁଦିନ ପାନି ପଡ଼୍ସି ଭାଇ।
ଚିରସ୍ରୋତା ଆଜ୍ଞା।
ଚିରସ୍ରୋତା। ତ ଇ ପାଖେ ଯଦି ମନ୍ଦିର ଫନ୍ଦିର କରି କରି ଯଦି ସରକାର ପ୍ରୋତ୍ସାହନ ରାଶି ଦେତେ, ଦେଖ ଦର୍ଶକ ବନ୍ଧୁ, ଏଇଟା ତାର ସୁନ୍ଦର ବେଲେ କେନ୍ତା ବଢ଼ିଆ ହେତା ସରକାର ଯଦି ସାହାଯ୍ୟ ଦେଲେ। ଜଙ୍ଗଲ ଦେଖ ଭାଇ କେନ୍ତା, ଦର୍ଶକ ବନ୍ଧୁ, ଏଇଟା ଜଙ୍ଗଲ କେନ୍ତା କଟିଛେ ଦେଖ। ବେଲେ ଏଇଟା କେନ୍ତା ସୁନ୍ଦର ଦେଖାଯାଉଛେ। ଏଇଟା ଜଙ୍ଗଲ କଟିଛେ, ଏଇଟା ପୁରା କେତେ ତଲ ହେବା ଅନୁମାନ କରିପାରୁଛ। ତାପରେ ଆଗକେ ଏଇଟା ଜଙ୍ଗଲ ଦେଖ କେନ୍ତା ସୁନ୍ଦର ଦିଶୁଛେ। ଆଉ ଏଇଟା ଜଙ୍ଗଲ କଟିଛେ, ତାର ତଲେ ଆରପଟ ଜଙ୍ଗଲର ଦୃଶ୍ୟ ଦେଖ। ଏଇଟା ମୁଇଁ ଚେଷ୍ଟା କରୁଛେ ଦେଖାବାର ଲାଗି। ସିଆଡ଼େ ସୂର୍ଯ୍ୟ ଅଛେ ବେଲେ କ୍ଲିୟର ନି ଆସି ପାରବାର୍, ଟିକେ ଟିକେ ଖରାପ ହଉଛେ। ତ ସୂର୍ଯ୍ୟର ଲାଗି ଟିକେ କ୍ଲିୟର ନି ଆସି ପାରବାର୍, ଚେଷ୍ଟା କରୁଛେଁ ସୁନ୍ଦର ଯଦି ଆସିପାରବା, ଟୋଟାଲ କ୍ୟାପଚର କରିପାରବା ବେଲେ। ବାକି ମୁଡ୍ ଫେଁ କରିଦଉଛେ ତଲକେ ଦେଖିଲା। ହେଁ ତିଲ ଭାଇ, ତଲକେ ଦେଖିଲା ଆକ୍ଚୁଆଲି ଝାଁ ମାରି ଦଉଛେ, ମୁଡ୍ ଫେଁ କରିଦଉଛେ ଏତେ ତଲ ଯେ। ତ ଦର୍ଶକ ବନ୍ଧୁ, ନିଆରା ଦୃଶ୍ୟ ମୁଇଁ ତମକୁ ଦେଖାବାର ଲାଗି ଚେଷ୍ଟା କରୁଛେଁ। ଯଥା ସମ୍ଭବ ଟିକେ ବସି ବୁସା କରି ତଲକେ ଯିବାର ଲାଗି ଟିକେ ଚେଷ୍ଟା କରୁଛେଁ। ଆଉ ତଲକେ ଯିବାର ସମ୍ଭବ ନାଇଁନ ଦର୍ଶକ ବନ୍ଧୁ। ଏଇଟା ତାର ଆରେ ଆଡ଼ର ଏଇଟା କଟିଛେ। ଆଉ ଜଙ୍ଗଲ କେତେ ତଲ ଅଛେ ଏଇଟା। ଆଉ ଆର ପଟର ଦୃଶ୍ୟ ଦେଖାଯାଉ, ଏଇଟା ବହୁତ ସୁନ୍ଦର ଦିଶୁଛେ। ମତେ ବି ଡର ଲାଗୁଛେ ହୋ, ମାନେ ମୁଡ୍ ଫେଁ କରୁଛେ ପୁରା।
ହଁ।
ହେଁ, ର ର ର,